କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଦୈବୀପୀଠମାନଙ୍କରେ ମାଙ୍କ ଚୈତ୍ର ଯାତ୍ରା ସହ ମା କାଳୀଙ୍କର କାମନା ଦଣ୍ଡନୃତ୍ୟ ଅତି ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଥିଲା। ସେହିପରି ମଦନପୁର ରାମପୁର ବ୍ଲକର ମଦନପୁର ଗ୍ରାମରେ ମା କାଳୀଙ୍କ କାମନା ଦଣ୍ଡ ନୃତ୍ୟ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ତୃତୀୟ ଦଳ ଦଣ୍ଡୁଆମାନଙ୍କର 13 ବର୍ଷ ପୂରଣ ହୋଇଯାଇଛି, ଯାହା 2010 ମସିହାରେ ଆରମ୍ଭ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ 1976 ମସିହାରେ ମଦନପୁର ଗ୍ରାମରେ ପ୍ରଥମେ ଏହି ଦଣ୍ଡ ନୃତ୍ୟ ଆରମ୍ଭ ହୋଇଥିଲା। ଏହି ଦଣ୍ଡୁଆ ଦଳ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମରେ ଦିନବେଲା ଧୂଳିଦଣ୍ଡ, ବର୍ଣ୍ଣଦଣ୍ଡ, ଅଗ୍ନିଦଣ୍ଡ ଖେଳ ଖେଳୁଥିବା ବେଳେ ରାତ୍ରିରେ ଶିବ ପାର୍ବତୀଙ୍କ ଛାମୁ ଯାତ୍ରାର ନୃତ୍ୟ ପରିବେଷଣ କରୁଥିଲେ। ମଧ୍ୟାହ୍ନରେ ଦଣ୍ଡୁଆମାନେ ଖରାରେ ଶୋଇବା, କଣ୍ଟାରେ ଚାଲିବା, ଅଗ୍ନିଖେଳ କରିବା ଆଦି କଷ୍ଟକର କାର୍ଯ୍ୟ କରୁଥିବାର ଦେଖାଯାଏ। ଏହି ଦଣ୍ଡୁଆମାନଙ୍କର ଚଳିତ ବର୍ଷ 13 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 25 ତାରିଖରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଏହି ଅନୁଷ୍ଠାନର ସଭାପତି ରାଜେଶ ଧଙ୍ଗଡ଼ାମାଝୀ ଓ ସମ୍ପାଦକ ହରିଶ୍ଚନ୍ଦ୍ର ବଗର୍ତ୍ତି ଦାୟିତ୍ୱ ତୁଲାଉଛନ୍ତି। କାମନା ଦଣ୍ଡ ମୁଖ୍ୟ ସାଧୁ ବଗର୍ତ୍ତି, ଦେହୁରୀ ସଦାନନ୍ଦ ବଗର୍ତ୍ତି, ନାଟ୍ୟ ପରିଚାଳନା ନକୁଳ ଦଣ୍ଡିଆ ଓ ପୃଥ୍ୱୀରାଜ ବାଣୁଆ କାର୍ଯ୍ୟ ସମ୍ପାଦନା କରୁଥିବା ବେଳେ ଅନୁଷ୍ଠାନର ପ୍ରେମାନନ୍ଦ ମାଝୀ, ପ୍ରତାପ ଧଙ୍ଗଡ଼ାମାଝୀ, ରଘୁନାଥ ବଗର୍ତ୍ତି, ରାଧେ ଧଙ୍ଗଡ଼ାମାଝୀ, ଶତ୍ରୁଘ୍ନ ଭୋଇ, ସୁରେଶ ଦଣ୍ଡିଆ, ଜଗନ୍ନାଥ ଦଣ୍ଡିଆ ପ୍ରମୁଖ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଏଥିରେ ଗ୍ରାମବାସୀ ବିରାଟ ମୁଣ୍ଡଛିନା, ରାଜେନ୍ଦ୍ର ରଣା, ସହଦେବ ପାଢ଼ୀ, ଯୁଧିଷ୍ଠିର ସିଂ, ପୀତବାସ ରଣା, ଭୀମସେନ ଧଙ୍ଗଡ଼ାମାଝୀ ପ୍ରମୁଖ ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି, ଓଡ଼ିଶା।